କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ବିଜେଡିରେ ଯୋଗଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ଦଳକୁ ସ୍ୱାଗତ କଲେ ନବୀନ। ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା, ନମ୍ରତା ଓ ନିସ୍ୱାର୍ଥ ଭାବେ କାମ କରିବି କହିଲେ Pandian. Man with a mission V Karthikeyan Pandian ଓଡ଼ିଶାର ବିକାଶ ଓ ରୂପାନ୍ତରଣର ବିନ୍ଧାଣୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଦେଇଛନ୍ତି ବାସ୍ତବ ରୂପ। ପ୍ରଶାସନିକ ଯାତ୍ରାରୁ ରାଜନୀତିରେ ଏଣ୍ଟ୍ରି। ପାଣ୍ଡିଆନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପରେ ବୋଇତ ମନ୍ଦାଣ ଉତ୍ସବ ଯଜ୍ଞରେ ଦେଲେ ପୂର୍ଣ୍ଣାହୁତି। ଆଇଏନ୍ଏସ୍ ଅମୋଘରେ ବସି କଲେ ଜଳଯାତ୍ରା। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଲେ ଦିଲ୍ଲୀ। ଉତ୍ତରକାଶୀ ଟନେଲ ଟ୍ରାଜେଡି 16 ଦିନ ହେଲାଣି ଜାରି ରହିଛି ଶ୍ରମିକ ଉଦ୍ଧାର ଯୁଦ୍ଧ। 86 ମିଟରରୁ 31 ମିଟର ସରିଲାଣି ଭର୍ଟିକାଲ ଡ୍ରିଲିଂ। ସେପଟେ ଅଗର ମେସିନ୍ ଭାଙ୍ଗିବାରୁ 12 ମିଟର ଅଂଶକୁ ହାତରେ ଖୋଳିବାରେ ଲାଗିଛନ୍ତି ରାଟ୍ ମାଇନର୍ସ। ପୁଣି ବାତ୍ୟା ନେଇ ଘନେଇଲା ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାରେ ପରିଣତ ହୋଇପାରେ। ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ ଏଯାଏ ହୋଇନି ସ୍ପଷ୍ଟ। ଆସନ୍ତାକାଲିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ହୋଇପାରେ ଲେଜର ସ୍କାନିଂ। ଏଏସ୍ଆଇକୁ ଅନୁମତି ଦେଇସାରିଛି ଶ୍ରୀମନ୍ଦିର ପ୍ରଶାସନ। ସ୍କାନିଂ ରିପୋର୍ଟକୁ ଟେକ୍ନିକାଲ ଟିମ୍ର ଅନୁଧ୍ୟାନ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଏବଂ 91 ବର୍ଷୀୟା ନାଉରିଆର କାହାଣୀ। ଜୀବନର ଅପରାହ୍ନରେ ବି ନିଜ ବୃତ୍ତିରୁ ଓହରି ନାହାନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଟିରା ଗାଁର ଫଗୁ ଅଜା। ଚମ ଧୁଡ଼ୁଧୁଡ଼ୁ ହାତରେ ଏବେ ବି ବାଉଁଶ କାତ ଧରି ଲୋକଙ୍କୁ ନଦୀ ପାର କରାଉଛନ୍ତି।